ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ସାଙ୍ଗକୁ ସାଧାରଣ ଖାଉଟିଙ୍କୁ ଅତିଷ୍ଠ କଲାଣି ପନିପରିବାର ଆକାଶ ଛୁଆଁ ଦର। ଦିନକୁ ଦିନ ପରିବା ଦର ବଢିବାରେ ଲାଗିଛି। କେବଳ ଆଳୁକୁ ଛାଡ଼ିଦେଲେ ଅନ୍ୟ ସମସ୍ତ କଞ୍ଚା ପରିବା ବଜାରରେ ଅମୂଲ ମୂଲ। ସେଭଳି କୌଣସି ପ୍ରାକୃତିକ ପ୍ରତିକୂଳ ପରିସ୍ଥିତି ଉପୁଜି ନଥିଲେ ମଧ୍ୟ ବଜାରରେ ଅତ୍ୟଧିକ ଦର ବୃଦ୍ଧି ଯୋଗୁଁ ପରିବା ଛୁଇଁ ହେଉନାହିଁ। ବଜାରକୁ ପର୍ଯ୍ୟାପ୍ତ ପରିମାଣର ପରିବା ଆସିବାରେ କୌଣସି ଅସୁବିଧା ନଥିଲେ ମଧ୍ୟ ଦର ଖସୁନାହିଁ। ଫଳରେ ନିମ୍ନବିତ୍ତ ଓ ନିମ୍ନ ମଧ୍ୟବିତ୍ତ ବର୍ଗର ଖାଉଟିମାନେ ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। 100-200 ଟଙ୍କାର ପରିବା କିଣିଲେ ମଧ୍ୟ ବ୍ୟାଗ ଭର୍ତ୍ତି ହେଉନାହିଁ। ଚାଷୀଙ୍କୁ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ମିଳୁନଥିଲେ ମଧ୍ୟ ବଜାରରେ ସବୁ ପରିବା ଦର ଏବେ ଆକାଶ ଛୁଆଁ। ଖୁଚୁରା ପରିବା ଦୋକାନୀମାନେ ଅପେକ୍ଷାକୃତ ଅଳ୍ପ ପରିମାଣର ପରିବା ଆଣି ପସରା ମେଲୁଛନ୍ତି। ପରିବା ଦର ଅତ୍ୟଧିକ ବୃଦ୍ଧି ପାଇଥିବାରୁ କିଲେ 2 କିଲୋ ପରିବା କିଣୁଥିବା ଖାଉଟି ଅଧା କେଜି ପରିବା କିଣି ଘରକୁ ଫେରୁଛି। କୌଣସି ଗୋଟିଏ ହେଲେ ପରିବା ସାଧାରଣ ଖାଉଟିଙ୍କ ହାତ ପାଆନ୍ତାରେ ନାହିଁ। ତେବେ ଆଳୁ ଦର ପ୍ରାୟତଃ ସ୍ଥିର ରହିଛି। ଆଳୁ କେଜି 20 ଟଙ୍କା ଦରରେ ବିକ୍ରି ହେଉଥିବା ବେଳେ ଟମାଟୋ କେଜି 100ରୁ 120 ଟଙ୍କା, ଜହ୍ନି କେଜି 80 ଟଙ୍କାରେ ବିକ୍ରି ହେଉଛି। ସେହିଭଳି ବିଶେଷ ଚାହିଦା ନଥିବା କଲରା କେଜି ମଧ୍ୟ 80 ଟଙ୍କା, ପୋଟଳ କେଜି 80 ଟଙ୍କା, ଭେଣ୍ଡି କେଜି 60 ଟଙ୍କା, ଝୁଡ଼ଙ୍ଗ କେଜି ବିକ୍ରି ହେଉଛି 50 ଟଙ୍କା ଦରରେ। କଖାରୁ କେଜି 30 ଟଙ୍କା ହୋଇଥିବା ବେଳେ ଲାଉ କେଜି 40 ଟଙ୍କା, ସାରୁ କେଜି 50ରୁ 60 ଟଙ୍କା ଓ ଅମୃତଭଣ୍ଡା କେଜି 50 ଟଙ୍କା ଦରରେ ବିକ୍ରି ହେଉଛି। ପିଆଜ କେଜି 25 ଟଙ୍କାରେ ମିଳୁଥିବା ବେଳେ ଅଦା, ରସୁଣ ସାଧାରଣତଃ ଖାଉଟିଙ୍କ ହାତ ପାଆନ୍ତାରେ ନାହିଁ। ଅଦାର କେଜି ପିଛା ଦର 250 ଟଙ୍କାକୁ ବୃଦ୍ଧି ପାଇଛି। ଖୁଚୁରାରେ କିଣିଲେ ଦୋକାନୀମାନେ କେଜି ପିଛା 300ରୁ 350 ଟଙ୍କା ଦର ନେଉଛନ୍ତି। ରସୁଣ କେଜି ବିକ୍ରି ହେଉଛି 130ରୁ 150 ଟଙ୍କା ଦରରେ। କଞ୍ଚା ଲଙ୍କାର ଦାମ କେଜି ପିଛା 300ରୁ 400 ଟଙ୍କା। ସଜନା ଛୁଇଁ କେଜି 80 ଟଙ୍କା। ଗରିବ ଖାଉଟିମାନେ ଶାଗରେ ଚଳାଇ ନେଇଥାନ୍ତି, କିନ୍ତୁ ଶାଗ ବିଡା ଏବେ 5 ଟଙ୍କାରୁ 10 ଟଙ୍କା। ବନ୍ଧାକୋବି ଓ ଫୁଲକୋବି ବଜାରରେ ଉପଲବ୍ଧ ଥିଲେ ମଧ୍ୟ ଦାମ ଖୁବ ଚଢା। ଏଭଳି ଦର ବୃଦ୍ଧି ଯୋଗୁଁ ସାଧାରଣ ଖାଉଟିଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ବାଧ୍ୟ ହୋଇ କେଜିଏ ଜାଗାରେ 200 300 ଗ୍ରାମ ପରିବା ନେଇ ଚଳିଯିବାକୁ ବାଧ୍ୟ ହେଉଛନ୍ତି।